ନୂଆପଡ଼ା ଭୋଟ ଗ୍ରହଣ ପ୍ରସ୍ତୁତି। ଦୁର୍ଗମ ସ୍ଥାନକୁ ହେଲିକପ୍ଟରରେ ଗଲେ ପୋଲିଂ ଟିମ୍। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ବୁଥକୁ ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। ମାଓ ପ୍ରବଣ ଅଞ୍ଚଳରେ ଆସୁଥିବା 8ଟି ବୁଥକୁ ହୋଇଛି ହେଲିକପ୍ଟର ବ୍ୟବସ୍ଥା। ସମ୍ବେଦନଶୀଳ 47 ବୁଥ ଉପରେ କଡ଼ା ନଜର। ଇଭିଏମ୍ ଚୋରି ଅଭିଯୋଗ ମିଛ। ଅନ୍ୟ ଜିଲ୍ଲାରୁ ଇଭିଏମ୍ ଆସିଥିବା ଅଭିଯୋଗକୁ କଡ଼ା ଭାଷାରେ ଖଣ୍ଡନ କଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଳନ। ସିସିଟିଭି ଯାଞ୍ଚ ପରେ କୌଣସି ଟ୍ରକ୍ କିଛି ମେସିନ୍ ଆଣିନି ବୋଲି କଲେ ସ୍ପଷ୍ଟ। ଭୁବନେଶ୍ୱର ଉପକଣ୍ଠ ସରକନ୍ତରାରେ ଏମ୍ସ କର୍ମଚାରୀ ହତ୍ୟା ମାମଲା। ମାଷ୍ଟରମାଇଣ୍ଡ ଶିବା ପ୍ରଧାନକୁ ଅଟକ ରଖିଲା କମିଶନରେଟ୍ ପୋଲିସ। ଅଭିଯୁକ୍ତକୁ ମାରଣାସ୍ତ୍ର ସହ ଅଟକ। ଅକ୍ଟୋବର 13ରେ କରାଯାଇଥିଲା ହତ୍ୟା। ପୂର୍ବରୁ ଏହି ମାମଲାରେ ହୋଇଥିଲେ 4 ଗିରଫ। ଆଜି ମାଣ୍ଡିଆ ଦିବସ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବାକୁ ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଚାଷୀଙ୍କ ସହିତ ଆଲୋଚନା ଓ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ। ପ୍ରଥମ ରାଜ୍ୟ ଭାବେ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ପାଳୁଛି ଓଡ଼ିଶା। ଦିଲ୍ଲୀରେ ବଡ଼ ଧରଣର ଆତଙ୍କବାଦୀ ଯୋଜନା ପଣ୍ଡ। ଫରିଦାବାଦରୁ ବିପୁଳ ପରିମାଣର ବିସ୍ଫୋରକ ଠାବ କଲା ଜମ୍ମୁ କାଶ୍ମୀର ପୋଲିସ। 300 କିଲୋ ଆମୋନିୟମ ନାଇଟ୍ରେଟ୍ ସହ ଅତ୍ୟାଧୁନିକ AK-47 ଜବତ। ଆତଙ୍କବାଦୀଙ୍କ ସହ ଲିଙ୍କରେ ଥିବା ଡାକ୍ତର ଗିରଫ। କାଲି ଗୁଜରାଟରୁ ଧରାପଡ଼ିଥିଲେ 3 ଆଇଏସ୍ଆଇ ଆତଙ୍କୀ। ପୋଲିସ ଏସ୍ଆଇ ସ୍କାମ୍ ମାମଲା। ଆଜି ହେବ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସୁରେଶ ନାୟକଙ୍କ ପଲିଗ୍ରାଫ ଶୁଣାଣି। ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ କ୍ରାଇମବ୍ରାଞ୍ଚ କରିଥିଲା ଆବେଦନ। ଜେରା ସମୟରେ ଉଭୟ ବୟାନ ବଦଳାଉଥିବା କହିଛି କ୍ରାଇମବ୍ରାଞ୍ଚ। ଏବଂ ଅନଲାଇନରେ ମହାପ୍ରସାଦ ବିକ୍ରି ବିଜ୍ଞାପନ ପରେ ପୁରୀ ପୋଲିସର ତାଗିଦ। ଆଗକୁ ଏପରି ଦେଖାଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ପୁରୀ ଏସ୍ପି। ଗତକାଲି ରୋଷ ଘରୁ ସିଧାସଳଖ ମହାପ୍ରସାଦ ଆଣି ଯୋଗାଇ ଦିଆଯିବ ବୋଲି ବିଜ୍ଞାପନରେ ଦେଇ ଗିରଫ ହୋଇଥିଲେ ଜଣେ ବ୍ୟବସାୟୀ।